କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକରେ ଜିଲ୍ଲା ପ୍ରଶାସନ ତରଫରୁ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଘସିପୁରା ବ୍ଲକ କାର୍ଯ୍ୟାଳୟରେ ଜିଲ୍ଲାପାଳ ବିଶାଲ ସିଂ, ଏସ୍ପି ନୀତିନ କୁଶଲକର ଡାଗୁଡ଼ ଅଭିଯୋଗ ଶୁଣାଣି କରିଛନ୍ତି। ବିଭିନ୍ନ ସମସ୍ୟାକୁ ଆଧାର କରି ମୋଟ 110ଟି ଅଭିଯୋଗ ଆସିଥିଲା। ଏହାର ଅନୁଧ୍ୟାନ କରି ପଦକ୍ଷେପ ନେବାକୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ମୁଖ୍ୟ ସମସ୍ୟା ଭାବେ ଘସିପୁରା ବ୍ଲକ ପଡ଼ିଆ ଦୀର୍ଘ ବର୍ଷ ଧରି ଅବହେଳିତ ହୋଇପଡ଼ିଥିବା ବେଳେ କିଛି ଲୋକ ପଡ଼ିଆକୁ ଜବରଦଖଲ କରି ରଖିଥିବା ନେଇ ମା ମଙ୍ଗଳା କ୍ଲବ ସଦସ୍ୟମାନେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି।
ଦେଖନ୍ତୁ, ଆଜି ଜିଲ୍ଲାର ସମସ୍ତ ସମସ୍ୟାକୁ ନେଇକି ଆମ ଆନନ୍ଦପୁର ଉପଖଣ୍ଡ ଘସିପୁରା ବ୍ଲକର ଯେଉଁ ସ୍ଥାନୀୟ ସମସ୍ୟା ସବୁ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଆମର ମାନ୍ୟବର ଜିଲ୍ଲାର ସମସ୍ତ ପଦାଧିକାରୀ, ଜିଲ୍ଲାପାଳଙ୍କ ଏସ୍ପି ମଧ୍ୟ ସମସ୍ତେ ଉପସ୍ଥିତ ଅଛନ୍ତି। ତେଣୁ ଏଇ ଯେଉଁ ଅଞ୍ଚଳର ଯେଉଁ ସମସ୍ୟା ଗୁଡ଼ିକ ସହିତ ଆମେ ଏଇ ଅଞ୍ଚଳର ଯେଉଁ ଘସିପୁରା ଉପଖଣ୍ଡର ଯେଉଁ ପୁରୁଣା ମା ମଙ୍ଗଳା କ୍ରିକେଟ କ୍ଲବ, ସର୍ବପୁରାତନ କ୍ଲବ ଏବଂ ତା ଉପରେ ନିର୍ଭରଶୀଳ ଯେଉଁ ଘସିପୁରା ପ୍ଲେଗ୍ରାଉଣ୍ଡଟା, ଯେଉଁଟା ବ୍ଲକ ଫିଲ୍ଡ ବୋଲି ଯେଉଁଟା ନାମିତ ଅଛି, ତାର ରକ୍ଷଣାବେକ୍ଷଣ ସହିତ ପୁନରୁଦ୍ଧାର କାର୍ଯ୍ୟକ୍ରମ କରି ଏହାକୁ ଏକ ମିନି ଷ୍ଟାଡ଼ିୟମ୍ କରିବା ପାଇଁ ଆମେ ଗୋଟେ ଦାବିପତ୍ର ନେଇ ମା ମଙ୍ଗଳା କ୍ରିକେଟ କ୍ଲବର ସଦସ୍ୟ ଭାଇମାନେ ଆଜି ଆସି ଉପରସ୍ଥ ପଦାଧିକାରୀଙ୍କୁ ଭେଟିଛୁ, ଦାବି ମଧ୍ୟ ରଖିଛୁ ଏବଂ ସେମାନେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି, ଆଶ୍ୱାସନା ଦେଇଛନ୍ତି, ଏହା ନିଶ୍ଚିତ ରୂପେ କାର୍ଯ୍ୟକାରୀ କରିବେ ଏବଂ ଆମକୁ ସହଯୋଗ କରିବେ।
ସେହିପରି କିଛି ଶିକ୍ଷକଙ୍କ ବଦଳି ହୋଇପାରୁନଥିବା ନେଇ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲାପାଳଙ୍କୁ ଅଭିଯୋଗ କରି
ଜାଗୃତି ଦାସ।
ହଁ, କ'ଣ ହେଇଛି?
ସାର୍, ମୁଁ ସହକାରୀ ଶିକ୍ଷୟିତ୍ରୀ। ମୋର ବ୍ଲକ ହେଲା ପାଟନା ବ୍ଲକରେ ମୁଁ ସହକାରୀ ଶିକ୍ଷୟିତ୍ରୀ ରୂପେ କାର୍ଯ୍ୟ କରେ। ତ ଏବେ 23-24 ମସିହାରେ ଯେଉଁ ଇଣ୍ଟ୍ରା ଡିଷ୍ଟ୍ରିକ୍ଟ ସ୍ପାଉଜରେ ମୁଁ ଆପ୍ଲାଏ କରିଥିଲି। ଆପଣଙ୍କର ସବୁ ଏଲିଜିବଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ସର୍ଟିଂ ସରିଛି। ସବୁ ସରିଲା ପରେ ସୁଦ୍ଧା ଆମର ଜିଲ୍ଲା ଶିକ୍ଷା ଅଫିସରେ ଟୋଟାଲ୍ କାମ ଆଗେଇ ପାରୁନାହିଁ। ଆଜି ଯାଏଁ ଫାଇଲ୍ ପେଣ୍ଡିଂ ହେଇକି ପଡ଼ିଛି। ତେଣୁକରି ଆମେ ଭାବିଲୁ କି ଜିଲ୍ଲାପାଳଙ୍କୁ ଟିକେ ଦେଖା କରିକି ତାଙ୍କୁ କହିବୁ, ଅଭିଯୋଗ କରିବୁ।
ମାସ ତଳେ ଆପ୍ଲାଏ କରିଥିଲେ?
ଆମେ 8 ମାସ ତଳ ଆପ୍ଲାଏ କରିଥିଲେ।
ଆପଣ ଏକା ନା ଏମିତି ଆହୁରି?
ଏମିତି ବହୁତ ଜଣ, 48 ଜଣ ଆପ୍ଲାଏ କରିଥିଲୁ। ସେଥିରୁ ଯେତିକି ଜେନୁଇନ୍ ଅଛନ୍ତି 37 ଜଣ, 34 ଜଣ, 34 ଜଣ ଏଲିଜିବଲ୍ ଅଛନ୍ତି। ତାଙ୍କର ଭେରିଫିକେସନ୍ ସରିଛି, ମାନେ ବ୍ଲକରୁ ଭେରିଫିକେସନ୍ କରା ସରିଛି, ତାପରେ ସୁଦ୍ଧା ଫାଇଲ୍ ଆଗେଇ ପାରୁନାହିଁ।
କୋଉଠି ଅସୁବିଧା ରହୁଛି?
ଅସୁବିଧା ରହୁଛି ସାର୍ ଏଡିଓଙ୍କ ପାଖରେ ରହୁଛି, ଫାଇଲ୍ ରହୁଛି।
କଣ କହିଲେ ଜିଲ୍ଲାପାଳ ଆପଣ?
ସେ କହିଲେ ଯେ ସେ ପ୍ରତିଶ୍ରୁତି, ଆଜ୍ଞା, ପ୍ରତିଶ୍ରୁତି ଦେଲେ ମାସେ ଭିତରେ ସେ ଅତି ଶୀଘ୍ର ଆମର ଟ୍ରାନ୍ସଫରଟି କରିଦେବେ।
ଏହି ଅବସରରେ ପ୍ରଶାସନ ପକ୍ଷରୁ 8 ଜଣ ଦିବ୍ୟାଙ୍ଗଙ୍କୁ ବ୍ୟାଟେରୀ ଚାଳିତ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଛି।